ଆଜ୍ଞା, କ'ଣ କହିବେ? ଆପଣ ଆସି ପହଞ୍ଚି, ଆପଣଙ୍କ ଅଭିଯୋଗ କ'ଣ ରହିଛି?
ଆଜ୍ଞା, ଆମର ଅଭିଯୋଗ ହେଲା, ଯେହେତୁ ପଦ୍ମପୁରରେ ଉପନିର୍ବାଚନ ଚାଲିଛି ବର୍ତ୍ତମାନ ଆଜ୍ଞା, ଆମେ ଆପଣମାନଙ୍କ ଜରିଆରେ ଏବଂ ଆପଣମାନେ ବି ଦେଖିଥିବେ, ସାରା ରାଜ୍ୟ ଦେଖିଥିବ, ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନ୍ୟାୟ ପାଇଁ ନ୍ୟାୟ ଭିକ୍ଷା କରିଛୁ। କୌଣସି ପରିସ୍ଥିତିରେ ରାଜ୍ୟ ସରକାର ଏବଂ ରାଜ୍ୟ ପୋଲିସ ବିଭାଗ ଆମକୁ ନ୍ୟାୟ ଦେଇପାରିଲା ନାହିଁ। ଯେହେତୁ ଏ ଯେଉଁ ସମସ୍ତ କେସ୍ରେ ଏବଂ ଯେଉଁ ମାହାଙ୍ଗା ଡବଲ ମର୍ଡର ଘଟଣା କଥା କୁହନ୍ତୁ, ପରୀ କେସ୍ କଥା କୁହନ୍ତୁ, ପିହୁ କେସ୍ କଥା କୁହନ୍ତୁ, କୁଜଙ୍ଗର ଅମୃତ ଦାସ କଥା କୁହନ୍ତୁ, କେନ୍ଦ୍ରାପଡ଼ା କେସ୍ କଥା କୁହନ୍ତୁ, ସବୁ କେସ୍ରେ ଯେ ନେତା ମନ୍ତ୍ରୀ, ଯେ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି, ସେଥିପାଇଁ ରାଜ୍ୟ ସରକାର ସେମାନଙ୍କୁ ଘଣ୍ଟ ଘୋଡ଼ାଇ ଆମକୁ ନ୍ୟାୟ ଦେଲେ ନାହିଁ। ସେଥିପାଇଁ ଆମେ ଆଜି ମନସ୍ଥ କଲୁ ଯେ ପଦ୍ମପୁର ଯିବ ଏବଂ ଯେଉଁ ବିବାଦୀୟ ମନ୍ତ୍ରୀ, ନରହତ୍ୟାକାରୀ ମନ୍ତ୍ରୀ, ଅଙ୍ଗ ତସ୍କରୀରେ ଜଡ଼ିତ ଥିବା ମନ୍ତ୍ରୀ ଏବଂ ଶିଶୁ ଅପହରଣରେ ଜଡ଼ିତ ଥିବା ମନ୍ତ୍ରୀମାନେ ଏଠି ଘରକୁ ଘର ବୁଲି, ୱାର୍ଡକୁ ୱାର୍ଡ ବୁଲି ପ୍ରଚାର ପ୍ରସାର କରୁଛନ୍ତି, ସେଇ ବାବଦରେ ଆମେ ଆଜି ଆସିଛୁ ପଦ୍ମପୁର। ପଦ୍ମପୁର ଗୋଟେ ସ୍ୱାଭିମାନ ମାଟି। ପଦ୍ମପୁର କେବେ ହେଲେ ଏ ନରହତ୍ୟାକାରୀ ମନ୍ତ୍ରୀଙ୍କ କଥାରେ ପ୍ରରୋଚିତ ହେବେ ନାହିଁ ଏବଂ ସେ ତାଙ୍କର ସୁଚିନ୍ତିତ ମତଧାରାରେ ଭଲ ପ୍ରାର୍ଥୀ ଭାବି ଯେଉଁ ବାଛି ଭୋଟ ଦେବେ ଏବଂ ଏ ଯେଉଁ ନରହତ୍ୟାକାରୀ ବିଜୁ ଜନତା ଦଳର ସରକାରକୁ ଏ ପଦ୍ମପୁରରୁ ହଟେଇ ଦେବେ। ଏହା ହିଁ ଆମର ମୂଳ ଲକ୍ଷ୍ୟ। ଆପଣ ମାହାଙ୍ଗାର ଡବଲ ମର୍ଡର ଘଟଣା କଥା କୁହନ୍ତୁ, ମା ପରୀ କଥା କୁହନ୍ତୁ, ପିହୁ କଥା କୁହନ୍ତୁ, ମାହାଙ୍ଗା ଡବଲ ମର୍ଡର ଘଟଣାରେ ଯିଏକି ପୂର୍ବତନ ମନ୍ତ୍ରୀ ତଥା ଯେ ବର୍ତ୍ତମାନର ବିବାଦୀୟ ବିଧାୟକ ପ୍ରତାପ ଜେନା ସେଠି ହେଲେ 13 ନମ୍ବର ଅଭିଯୁକ୍ତ, ସେ ଆସିଛନ୍ତି ଏଠି ପ୍ରଚାର କରିବା ପାଇଁ। ଆପଣ ପରୀ କେସ୍ କଥା କୁହନ୍ତୁ, ସେଥିରେ ଯେ ଅରୁଣ ସାହୁ ଇନଭଲଭମେଣ୍ଟ, ସିଏ ଆସିଛନ୍ତି ଏଠି ପ୍ରଚାର କରିବା ପାଇଁ। ଯେ ମମିତା ମେହେର, ଆପଣଙ୍କ ପଶ୍ଚିମ ଓଡ଼ିଶାର ଝିଅ ମମିତା ମେହେର, ସେଥିରେ ଯିଏ ଦିବ୍ୟ ଶଙ୍କର ମିଶ୍ର ଯିଏ ସମ୍ପୃକ୍ତି ଥିଲେ, ସିଏ ଆସିଛନ୍ତି ପଦ୍ମପୁର।